ଏ ଦନିଆ, ତୁ ଆଜି ସମସ୍ତଙ୍କୁ କାହିଁ ଗୋଟେ ଜାଗା ଡାକିଛୁ କାହିଁକି? ଓହୋ, ତମେ ବ୍ୟସ୍ତ ହୁଅନି, ଆସ ଯିବା, ହେଠି ନିଆଁ ଜଳୁଛି, ବସିକି କଥାବାର୍ତ୍ତା ହବା।
ହଉ, ଚାଲ ଚାଲ ଚାଲ।
ଓହୋ, ଜନରାତି ପଡ଼ିଛି, ସମସ୍ତେ ଆଗେ ବସିଯାଅ, ତାପରେ କଥାବାର୍ତ୍ତା ହେବା। ଆରେ ଏବେ ତ କହ କ'ଣ କହିବାର ଥିଲା, ସବୁ ତ ବସିଗଲେ ଆଉ। ହଉ ଶୁଣ ଶୁଣ, ମୁଁ ତୁମକୁ ଗୋଟେ ଡାକିବାର ଉଦ୍ଦେଶ୍ୟ ହେଲା, ଆମେ କାଲି ସ୍କୁଲରେ ସାର୍ଙ୍କୁ କହିବା ଆମେ ସବୁ ପିକନିକ୍ ଯିବା, ହେଲା? ନୂଆ ବର୍ଷ ଆସୁଛି, ଶୀତ ଦିନ ବଢ଼ିଆ ହେବ, ପୁରା ପିକନିକ୍ ଯିବା। ଆଉ ସାର୍ଙ୍କୁ କହିବା, ସାର୍ ଯଦି ମନା କରନ୍ତି ଆମେ ବହୁତ ରିକ୍ୱେଷ୍ଟ କରିବା, ହେଲା? ସମସ୍ତେ କହିବ। ଏ ତୋ ଉପରକୁ କେଇଠି ଅନେଇଯିବେ ହେଁ?
ବେ, ମତେ କହୁଛୁ ନା?
ନା, ତା ଭୂତକୁ କହୁଛି।
ସେ ପିକନିକ୍ କଥା ଶୁଣିକି ମୋ ମନ ପୁରା ଖୁସି ହେଇଗଲା। ଯିବା ତାହେଲେ, ସବୁ ମିଶି ସାଙ୍ଗମାନେ ଯିବା, ବୁଲିବା ଆଉ ବହୁତ ବଢ଼ିଆ ହବ ଆଉ।
ଆରେ ହେଇ ତ ପୂଜା ଆସିଲାଣି।
ବାପା ଘରେ ଥିଲେ ତ ସେଥିପାଇଁ ଛାଡ଼ୁନଥିଲେ, ମୁଁ ତାଙ୍କୁ କହିକି ଆସିଲି ଆଉ।
ହଉ, ଆସିଛି, ଭଲ ହେଲା, ବସ୍ ବସ୍।
ହଁ, ମତେ ଟିକେ କୁହ, କି କଥା ପକେଇଛ ସବୁ ଏଠି ମିଶିକି?
ହଉ ପୂଜା, ମୁଁ କହୁଛି ଶୁଣ। କଥା ହଉଛି ଯେ ଆମେମାନେ ସବୁ ସାଙ୍ଗମାନେ ମିଶି ପିକନିକ୍ ଯିବା କାଲିକି। ଆମେ ସ୍କୁଲରେ ସାର୍ଙ୍କୁ କହିବା, ନୂଆ ବର୍ଷ ତ ଆସୁଛି, ସବୁ ସାଙ୍ଗମାନେ ମିଶି ଆମେ ପିକନିକ୍ ଯିବା, ହେଲା? ସାର୍ ଯଦି ମନା କରିବେ, ଦେଖିବା, ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରିବା, ଯଦି ମନା କରିବେ ଆମେ ସାଙ୍ଗମାନେ ମିଶି ଆମେ ଅଲଗା ଯିବା ଆଉ, ହେଲା? ଆଉ ଚାରି ପାଞ୍ଚ ଜଣ ମିଶିକି ଆମେ ଅଲଗା ଯିବା ଆମର।
ଆରେ ବା, ଭାରି ବଢିଆ ହବ।
ଏବେ ଏବେ ଆସିଲେ ଘରକୁ କ'ଣ ଯିବା, ରହିଥା ଆଉ ଟିକେ।
ହଁ ରିୟା, ଆଉ ଟିକେ ରହିଯା, ଆଉ ଟିକେ ପରେ ଘରକୁ ଯିବା। ତମମାନଙ୍କ ଭିତରୁ କିଏ ଜଣେ ଷ୍ଟୋରି କୁହ, ଶୁଣିବା, ମଜା ଆସିବ ଏଠି।
ହଉ ହଉ, ମୁଁ କହୁଛି ଶୁଣ। ମୋ ଜେଜେମା କହୁଥିଲା ଏଇ ଜଙ୍ଗଲରେ କାଳେ ଜଣେ ଭୂତ ରୁହେ। ରାତି ହେଲେ ସେଠି ବାହାରେ ଆଉ ଲୋକମାନଙ୍କୁ ବହୁତ ଡରାଏ ମଧ୍ୟ।
ତ ଗାଲୁଆ କଥାଟା କଣ ହେଲା? ଆରେ ଭୂତ ଭୂତ କିଛି ନାହାନ୍ତି, ସବୁ ମିଛ କଥା, ସେଟା ସବୁ ମନର ଭ୍ରମ, ହେଲା? ନା ବେ ଦନିଆ, ଭୂତ ଅଛନ୍ତି। ଆବେ ଠାକୁର ଯଦି ଅଛନ୍ତି, ଭୂତ ବି ନିଶ୍ଚୟ ଅଛି। ଯଦି ଭଲ ଶକ୍ତି ଅଛି ତାହେଲେ ଖରାପ ଶକ୍ତି ବି ମଧ୍ୟ ଅଛି, ହେଲା? ହଁ ଦନିଆ, ରବି ଠିକ କଥା କହୁଛି।
ମୁଁ ବି ଭୂତ ଭୂତ ବିଶ୍ୱାସ କରେନି, ଏ ମିଛ କଥା ହେଇଥିବ।
ହଉ, ତୁ ଯଦି ଏମିତି କଥା କହୁଛୁ ତାହେଲେ ତୁ କହ, ମତେ କ'ଣ ତୁ ଭୂତକୁ ଦେଖେଇ ପାରିବୁ? କହ, ଭଗବାନଙ୍କୁ ଦେଖେଇ ପାରିବୁ? ଜବାବ ଦେ।
ଆରେ ହଁ, ମୋ ଜେଜେମା ଗୋଟେ ମନ୍ତ୍ର କହିଥିଲେ, ଏଇ ମନ୍ତ୍ର ଡାକିଲେ ଭୂତ ମଧ୍ୟ ଆସିଥାଏ, ଯେଉଁଟାକୁ ସ୍ପିରିଟ୍ ଗର୍ଲ ମଧ୍ୟ କୁହାଯାଏ। ଏହା ମଧ୍ୟ ସତ୍ୟତା ରୂପେ ସାଇନ୍ସ ମଧ୍ୟ ଏହାକୁ ମାନି ନେଇଛି। ଦେଖିବା, କରିବା କି?
ନାଇଁ ହେଲେ ବାବା, ଏତେ ସଉକ ନାହିଁ, ମତେ ଡର ଲାଗିଲାଣି, ଘରକୁ ଚାଲ। ସ୍ପିରିଟ୍ ଗର୍ଲ କରିବ, ଡର ଲାଗିଲାଣି, ଚଲ ଶୀଘ୍ର ପଳେଇ ଚାଲ। ଏ ରବି ତ ଡରୁଆ ଟିକେ, ଆମେ ଅଛି, କ'ଣ ହବ? କିଛି ନାହାନ୍ତି, ଖାଲିଟାରେ ଇଏ ମିଛ କହୁଛି, ରହିଥା ଦେଖିବା।
ହଉ ଶୁଣ, ସମସ୍ତେ କହିବ ଓମ୍ ଭୂତାୟ ନମଃ, ଓମ୍ ଭୂତାୟ ନମଃ, ଓମ୍ ଭୂତାୟ ନମଃ। ତିନିଥର କହିବ, ତାପରେ ଦେଖିବ କ'ଣ ହେଉଛି। ଏକା ସାଙ୍ଗରେ କହିବ, ହେଲା?
ଓମ୍ ଭୂତାୟ ନମଃ, ଓମ୍ ଭୂତାୟ ନମଃ, ଓମ୍ ଭୂତାୟ ନମଃ। ଏ ଦନିଆ, ଏର ହଉଛି କେବେ? ମତେ ଖାଲିଟା ଡରାଉନି କହୁଛି।
ଏ ହା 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 ହା।
ଏ ମାକି ଏଲା ଆସିଲା। ହେଇଲୋ ଭୂତ ହେଲା ଭୂତ। ଏ ଦନିଆ, ତୁ କହିଲୁ ଭୂତ ଭୂତ ନାହିଁ, ଦେଖ କେଡ଼େ ଠିଆ ହେଇଛି ପୂଜା, ଧଳା ଶାଢ଼ୀ ପିନ୍ଧିକି, ଡର ମାରିଲାଣି।
ଇଲୋ ମା ଲୋ, ଇଏ କିଏ ଲୋ? ମତେ ଡର ମାରିଲାଣି ଲୋ, ସତରେ ପଳେଇଲା। ତମେ କ'ଣ ଆମ ମାନଙ୍କର ମଜାକ ଉଡ଼ଉଥିଲ? ଏ ତମେ କ'ଣ ଭାବୁଛ ଭୂତ ମାନେ ନାହାନ୍ତି?
ଆମର ଭୁଲ ହେଇଗଲା, ଆମେ ଭାବିଲେ ଭୂତ ନାହାନ୍ତି, କିନ୍ତୁ ତମେ ତ ସତରେ ପଳେଇ ଆସିଲ। ଆମେ ବହୁତ ଡର ଲାଗିଲାଣି, ଆମେ ଛୋଟ ଛୋଟ ପିଲା, ଆମକୁ ଛାଡ଼ିଦିଅ, ଆମେ ଘରକୁ ଯିବା।
ଧନ, ଘରକୁ ଯିବା କଥା କହିବୁନି। ମୁଁ ଆଜି ତୁମକୁ ଖାଇଯିବି, କଞ୍ଚା ଖାଇବି।
ବାଳ ଗାଣ୍ଡି ମାରିବାର ଛୁଆ କହୁଥିଲୁ ନା, ଏ ଡାକନି, ମନା କରୁଛି ଡାକନି, ଡର ଲାଗିଲାଣି। ଏଇ ସତରେ ପଳେଇଲା, ଖାଇବ କହୁଛି ଆମକୁ, ଲଙ୍କା ଲୁଣ ମାରିକି ଖାଇବ।
ଏ ବାପା, ଆମକୁ ଛାଡ଼ିଦିଅ, ଆମର ଭୁଲ ହେଇଯାଇଛି, ଆମେ ଆଉ ଆସିବା ନାହିଁ।
ତମେ ମାନେ ମୋତେ ଇମୋସନାଲ୍ କରିଦେଲ ରେ। ତମ ପରି ମୋର ଗୋଟିଏ ଛୋଟ ଝିଅଟେ ଥିଲା, ତା ନାଁ ଥିଲା ରୂପା। ସେ ମଧ୍ୟ ତମରି ପରି ହେଇଥିଲା। ସେ ମୋତେ ବହୁତ ମଧ୍ୟ ଭଲ ପାଉଥିଲା। ହେଲେ କିଛି ଲୋକ ତାକୁ ମାରିଦେଲେ ରେ, ମାରିଦେଲେ। ସେଇ ଦୁଃଖରେ ମୁଁ ବି ସୁସାଇଡ଼ କରି ମରିଗଲି, କେବଳ ଏଇ ମଣିଷମାନଙ୍କ ପାଇଁ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି।
ସତେ ଭୂତ ଭାଇନା, ଆମେ ଜାଣିନଥିଲୁ। ଆମେ ବହୁତ ମନ ଦୁଃଖ କଲୁ।
ହଉ ହଉ, ତମେମାନେ ସବୁ ଘରକୁ ଯାଅ, ମୁଁ ତୁମର କିଛି କରିବିନି।
ଧନ୍ୟବାଦ ଭୂତ ଭାଇ, ଆମକୁ ଛାଡ଼ିଦେବାରୁ।
ହଁ ଭୂତ ଭାଇ, ଯେଉଁମାନେ ତୁମ ଝିଅକୁ ମାରିଥିଲେ, ତୁମେ ତାର ପ୍ରତିଶୋଧ ଜରୁର ନେବ। ସେମାନଙ୍କୁ ଗୁଡ଼େଇ ଗୁଡ଼େଇ ମାରିବ। ହଁ ପୁଅ, ତୁ ଠିକ୍ କଥା କହିଛୁ। ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ସେମାନଙ୍କୁ ମୁଁ ଛାଡ଼ିବି ନାହିଁ ରେ। ହଉ ହଉ, ବହୁତ ରାତି ହେଲାଣି, ତମେ ଏବେ ଘରକୁ ଯାଅ। ତୁମ ଘର ଲୋକ ଖୋଜୁଥିବେ। ମୁଁ ଏଥର ଆସୁଛି।
ଚାଲ ଚାଲ, ଘରକୁ ଚାଲ। ମା ଲୋ, ମରୁ ମରୁ ଆଜି ଅଛି ବଞ୍ଚିଗଲେ। ଇଏ ନହେଲେ ଭୂତ ଆଜି ଆମକୁ ଖାଇଯାଇଥାନ୍ତା ଆଉ।
ହଁ ରେ ରବି, ତୁ ଠିକ୍ କଥା କହିଛୁ। ଆମ ଭାଗ୍ୟ ଭଲ ଅଛି ବୋଲି ଆଜି ଆମେ ବଞ୍ଚିଗଲେ, ନହେଲେ ଯାଇଥାନ୍ତେ ଆଉ। ହଁ ଦର୍ଶକ ବନ୍ଧୁ, ଶେଷରେ ଏତିକି କଥା କହିବି, ଭୂତମାନଙ୍କ ମଧ୍ୟରେ ମଧ୍ୟ ମାନବିକତା ଅଛି, କିନ୍ତୁ ମଣିଷମାନଙ୍କ ପାଖରେ ସେ ମାନବିକତା ନାହିଁ।
ହଁ ଦର୍ଶକ ବନ୍ଧୁ, ମଣିଷ ହିଁ ହେଉଛି ଶ୍ରେଷ୍ଠ ପ୍ରାଣୀ, କିନ୍ତୁ ଶ୍ରେଷ୍ଠ ଜୀବ ହେଇ ମଧ୍ୟ ସେ ଏମିତି କିଛି କାର୍ଯ୍ୟ କରୁଛି ଯାହାକୁ ନିଜ ସମାଜରେ ସେ ନିଜକୁ ମୁହଁ ଆଉ ଦେଖେଇ ପାରୁନାହିଁ ସମସ୍ତଙ୍କୁ। ହେଲା। ହଁ ସାଙ୍ଗମାନେ, ଆମେ ଶପଥ କରିବା କି ଏମିତି କାର୍ଯ୍ୟ କରିବା ଯାହା ଦେଖିଲେ ଲୋକମାନେ ଜାଣିବେ, ହଁ, ସେ ଥିଲା ଭଲ କାର୍ଯ୍ୟ କରିଛି।
ହଉ ସାଙ୍ଗମାନେ, ଶେଷରେ ଏତିକି କହିବି, ଯଦି ଆମ ଚ୍ୟାନେଲଟା ଭଲ ଲାଗିଛି, ନୂଆ ଚ୍ୟାନେଲ୍, ଯଦି ଆମ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ସେୟାର କରିବ। ଧନ୍ୟବାଦ।